ବିରୋଧିଙ୍କୁ ଡର ଘୋଡା ବେପାର। ଆମେ ଲଗାତାର ପ୍ରଶ୍ନକାଳରେ ଏ ପ୍ରସଙ୍ଗରେ ଆଲୋଚନା କରୁଛେ, ଘୋଡା ବେପାର କଥା କାହିଁକି ରାଜ୍ୟସଭା ନିର୍ବାଚନ ବେଳକୁ ଉଠୁଛି। ଗତକାଲି ଆପଣ ଜାଣିଥିଲେ, ଖୋଦ୍ ବିଜେଡି ମୁଖିଆ ଏ ଅଭିଯୋଗଟି କରିଥିଲେ ବିଜେପି ନାଁରେ ଯେ ବିଜେପି ବର୍ତ୍ତମାନ ଘୋଡ଼ା ବେପାରରେ ଫୋକସ୍ କରୁଛି। ଆଜି କ'ଣ ଡେଭଲପମେଣ୍ଟ ନା, କଂଗ୍ରେସର ବିଧାୟକମାନେ ବାଙ୍ଗାଲୋର ଚାଲି ଯାଇଛନ୍ତି। ତାଙ୍କର ବିଧାୟକ ଦଳ ନେତା କହୁଛନ୍ତି 9 ଜଣ, କିନ୍ତୁ ପ୍ରକୃତରେ ଯାଇଛନ୍ତି 8 ଜଣ। କେଉଁମାନେ ବାଙ୍ଗାଲୋର ଯାଇଛନ୍ତି, କେଉଁମାନେ ଭୁବନେଶ୍ୱର ଅଛନ୍ତି, ଆଜି କେଉଁମାନେ ବିଧାନସଭା ଯାଇଛନ୍ତି, ତାକୁ ନେଇ ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା ଯେ କାହିଁକି ଆବଶ୍ୟକତା ପଡ଼ିଲା ବାଙ୍ଗାଲୋର ଯିବାର। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯିଏ ଗତକାଲି ହ୍ୱିପ୍ ଜାରି କରିଥିଲେ କଂଗ୍ରେସ ପକ୍ଷରୁ, CS Rajan ଏକା ବିଧାୟକ, ସିଏ ବି ବାଙ୍ଗାଲୋର ଚାଲି ଯାଇଛନ୍ତି। ଯିଏ ହ୍ୱିପ୍ କଲେ ସିଏ ବାଙ୍ଗାଲୋରରେ। ସେ ନିଜେ କହିଥିଲେ ଯେ 13ରୁ 16 ପର୍ଯ୍ୟନ୍ତ, ଅର୍ଥାତ୍ ଆଜିଠାରୁ ରାଜ୍ୟସଭା ନିର୍ବାଚନ ପର୍ଯ୍ୟନ୍ତ କୌଣସି କଂଗ୍ରେସ ବିଧାୟକ ଭୁବନେଶ୍ୱର ଛାଡ଼ି ବାହାରକୁ ଯିବେ ନାହିଁ। କିନ୍ତୁ କ'ଣ ଏମିତି ଘଟିଲା, ରାତିରେ ସବୁ ବିଧାୟକ ବାଙ୍ଗାଲୋର ଚାଲିଗଲେ, 8 ଜଣ ବିଧାୟକ ଚାଲିଗଲେ। ମୁଁ ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛି, ବାଙ୍ଗାଲୋର ଭିଜୁଆଲ, ବିମାନ ବନ୍ଦର ଭିଜୁଆଲ ଦେଖନ୍ତୁ। ଇଏ ବାଙ୍ଗାଲୋରରେ ପହଞ୍ଚିବା ବେଳର ସମୟର ଚିତ୍ର। କେଉଁମାନେ ଯାଇଛନ୍ତି ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। କେଉଁମାନେ ବାଙ୍ଗାଲୋରରେ ଏବେ ଅଛନ୍ତି, କ୍ୟାମ୍ପ କରିଛନ୍ତି, ଦେଖନ୍ତୁ କିଏ କିଏ ଯାଇଛନ୍ତି। ଅଶୋକ ଦାସ, ବାସୁଦେବପୁରର କଂଗ୍ରେସ ବିଧାୟକ, ସିଏ ଯାଇଛନ୍ତି। CS Rajan ଏକା, ଯାହାଙ୍କ କଥା ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ସିଏ ମଧ୍ୟ ଅଛନ୍ତି, ରାଜଗାଙ୍ଗପୁରର ବିଧାୟକ, ସିଏ ବି ବାଙ୍ଗାଲୋର ଅଛନ୍ତି। ମଙ୍ଗୁ ଖିଲ, ଚିତ୍ରକୋଣ୍ଡାର ବିଧାୟକ, ଦେଖନ୍ତୁ ସିଏ ବି ଯାଇଛନ୍ତି। ପବିତ୍ର ସାଉଣ୍ଟା, ଲକ୍ଷ୍ମୀପୁରର, ସିଏ ଯାଇଛନ୍ତି। ପ୍ରଫୁଲ୍ଲ ପ୍ରଧାନ, ଜି ଉଦୟଗିରି ବିଧାୟକ। ସତ୍ୟଜିତ ଗମାଙ୍ଗ, ଗୁଣପୁର ବିଧାୟକ। କାଡ୍ରାକା ଆପାଲା ସ୍ୱାମୀ, ରାୟଗଡ଼ା ବିଧାୟକ। ନୀଳମାଧବ ହିକ୍କା, ସେ ମଧ୍ୟ ବିଷମ କଟକର, ସେ ଯାଇଛନ୍ତି। ଅଛନ୍ତି କେଉଁମାନେ ଭୁବନେଶ୍ୱରରେ? ଇଏ 8 ବିଧାୟକ ଯିବା ପରେ ଅଛନ୍ତି କେଉଁମାନେ? 6 ଜଣ କେଉଁମାନେ ଅଛନ୍ତି? ତାରାପ୍ରସାଦ ବାହିନୀପତି, ସେ ଜୟପୁର ବିଧାୟକ ଅଛନ୍ତି ଭୁବନେଶ୍ୱରରେ। ସୋଫିଆ ଫିରଦୋସ, କଟକ ବାରବାଟୀ ବିଧାୟିକା, ସିଏ ଅଛନ୍ତି ଭୁବନେଶ୍ୱରରେ। ରାମଚନ୍ଦ୍ର କାଡାମ, ଯିଏ କଂଗ୍ରେସ ବିଧାୟକ ଦଳ ନେତା, ପଟାଙ୍ଗୀ ବିଧାୟକ, ସିଏ ମଧ୍ୟ ଅଛନ୍ତି। ଇଏ 3 ଜଣ ବିଧାୟକ ଆଜି ବିଧାନସଭାକୁ ଆସିଥିଲେ, ଆସିନାହାନ୍ତି, କିନ୍ତୁ ଭୁବନେଶ୍ୱର ଅଛନ୍ତି କେଉଁମାନେ? ଦାଶରଥୀ ଗୋମାଙ୍ଗ, ମୋହନା ବିଧାୟକ, ରମେଶ ଜେନା, ସାନଖେମୁଣ୍ଡି ବିଧାୟକ ଏବଂ ସାଗର ଦାସ, ଭବାନୀପାଟଣା ବିଧାୟକ। ଏମାନେ ବାଙ୍ଗାଲୋର ଯାଇନାହାନ୍ତି, ଭୁବନେଶ୍ୱର ଅଛନ୍ତି, କିନ୍ତୁ ବିଧାନସଭାକୁ ଆସିନାହାନ୍ତି। ଆଉ ଯେଉଁ ବିଧାୟକମାନେ ଆଜି ବିଧାନସଭାକୁ ଆସିଛନ୍ତି, କଂଗ୍ରେସ ବିଧାୟକମାନେ, ସେମାନେ ବାଙ୍ଗାଲୋର ଯାଇଥିବା ବିଧାୟକଙ୍କ ଉପରେ କ'ଣ କହୁଛନ୍ତି ଟିକେ ପ୍ରଥମେ ନଜର ପକାନ୍ତୁ, କ'ଣ କହୁଛନ୍ତି ଶୁଣନ୍ତୁ, ତାପରେ ଆମେ ଆଲୋଚନାକୁ ଆସିବା। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ସେ।
ଆପଣ ଦେଖୁଛନ୍ତି ବିଜେପି ସମସ୍ତ ପ୍ରକାର ରଣକ୍ଷେତ୍ର ସବୁ ପ୍ରସ୍ତୁତ କରୁଛି। ସାଧାରଣ ଆମର ବିଧାୟକମାନଙ୍କ ପ୍ରତି ପ୍ରଭାବିତ କରିବା ଚେଷ୍ଟା କରାଯାଉଛି। ସେଥିପାଇଁ ଆମେ ସୁରକ୍ଷିତ ରହିବୁ, ଆମେ ସୁରକ୍ଷିତ ରହିବୁ, ଆଉ ସେଥିପାଇଁ ଆମର ସମସ୍ତେ ଏକ ହେଇ ରହିବେ। ସେଥିପାଇଁ ଆମର ରାହୁଲ ଗାନ୍ଧୀ ଓ ଅନ୍ୟ ଖଡ଼ଗେ ସାହେବକୁ ଭେଟିବା ପାଇଁ ଯାଇଛନ୍ତି।
ଦେଖନ୍ତୁ, କିଏ ପ୍ରଲୋଭିତ କରିବ କିଏ ନ କରିବ ସେଟା ଅଲଗା କଥା। ଏବେ ଆମର ବିଧାୟକମାନେ ସ୍ୱଇଚ୍ଛାରେ ବୁଲିବାକୁ ଯାଇଛନ୍ତି, ସ୍ୱଇଚ୍ଛାରେ, ତାଙ୍କୁ କିଏ ଜବରଦସ୍ତ ନେଇନି କି ତାଙ୍କେ ଯାଇନାହାନ୍ତି। ସେମାନେ 2 ଦିନ ପାଇଁ ଯାଇଛନ୍ତି, 9 ଜଣ ବିଧାୟକ ଯାଇଛନ୍ତି।
ଦେଖନ୍ତୁ, ମୁଁ ବି ଗଣମାଧ୍ୟମରୁ ହିଁ ଜାଣିବାକୁ ଆଜି ସକାଳେ ପାଇଲି। ହାଉସ୍ ଭିତରେ ଗଲେ ଜଣାପଡ଼ିବ କି ଯାଇଛନ୍ତି କି ନାହିଁ। ଯାହା ଆମେ ଶୁଣୁଛୁ ଯାଇଛନ୍ତି, କିନ୍ତୁ ଆମ ନଲେଜରେ କିଛି ନାହିଁ।
ଓକେ, ଆପଣ ଶୁଣିଲେ 3 ଜଣ ବିଧାୟକଙ୍କର 3ଟି ଅଲଗା ଅଲଗା କଥା। ତାରାପ୍ରସାଦ ବାହିନୀପତି କହୁଛନ୍ତି ଯେ ସ୍ୱ ଇଚ୍ଛାରେ ବୁଲିବା ପାଇଁ ଯାଇଛନ୍ତି କଂଗ୍ରେସ ବିଧାୟକ ଏବଂ ରାହୁଲ ଗାନ୍ଧୀ ଏବଂ ଖଡ଼ଗେକୁ ଭେଟିବା ପାଇଁ ଯାଇଛନ୍ତି, ଏକଥା ରାମଚନ୍ଦ୍ର କାଡାମ କହୁଛନ୍ତି, କିନ୍ତୁ ନାପସନ୍ଦ କରୁଛନ୍ତି ସୋଫିଆ ଫିରଦୋସ। ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ଆଜି ବାଲା ରାୟ ଅଛନ୍ତି, ବିଜେଡି ନେତା, ବିଶ୍ୱଭୂଷଣ ମହାପାତ୍ର, ଯୁବ କଂଗ୍ରେସ ନେତା ମୋ ସହିତ ଯୋଡ଼ି ହେଉଛନ୍ତି, ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଅଛନ୍ତି ଏବଂ ମୋ ସହିତ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ଯୋଡ଼ି ହେବେ କିଛି ସମୟ ପରେ, ବିଜେପି ବିଧାୟକ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ବିଶ୍ୱଭୂଷଣ ବାବୁ, ଆପଣଙ୍କ ପାଖକୁ। ଲଗାତାର ଆମେ ଆଲୋଚନା କରୁଛେ ଏ ବିଷୟରେ, ଘୋଡ଼ା ବେପାର କଥାକୁ ନେଇ ଆଲୋଚନା ହେଉଛି ଆଜି। କିନ୍ତୁ ଗତକାଲି ଆପଣ ଥିଲେ ଆମ ସାଙ୍ଗରେ, ଗତକାଲି ଯେଉଁ ଚିତ୍ର ଥିଲା ଆଜି ହଠାତ୍ ପରିବର୍ତ୍ତନ ହୋଇଗଲା। କ'ଣ ଏମିତି ଘଟିଲା ଯେ ବିଧାୟକମାନେ ବାଙ୍ଗାଲୋର ଯିବା ଆବଶ୍ୟକତା ପଡ଼ିଲା? ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, କାରଣ ଆପଣ ବିଧାୟକ ଦଳ ନେତା ଯେଉଁ କଥା କହୁଛନ୍ତି, ବିଧାୟକ ସେ କଥା କହୁନାହାନ୍ତି। ତାରାପ୍ରସାଦ ବାହିନୀପତି କହୁଛନ୍ତି ସ୍ୱ ଇଚ୍ଛାରେ ବୁଲିବା ପାଇଁ ଯାଇଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଏବଂ ଖଡ଼ଗେଙ୍କୁ ଭେଟିବା ପାଇଁ ଯାଇଛନ୍ତି ବୋଲି ରାମଚନ୍ଦ୍ର କାଡାମ କହୁଛନ୍ତି। ସତ କେଉଁଟା? କାହିଁକି ଯିବାକୁ ପଡ଼ିଲା ବାଙ୍ଗାଲୋର, କାହିଁକି ଯିବାକୁ ପଡ଼ିଲା?
ନାଇଁ, ଶୁଣନ୍ତୁ, ବାଙ୍ଗାଲୋର ଯଦି ବି ଯାଇଛନ୍ତି କୋଉ ବିଧାୟକ ଆମର, ବିଧାୟକଙ୍କର କାମ ହଉଛି କଣ, ଲୋକଙ୍କ ପାଇଁ କାମ କରିବା, ପିପୁଲ ରିପ୍ରେଜେଣ୍ଟେଟିଭ। ଯଦି ମନ୍ତ୍ରୀ ଯାଇପାରୁଛନ୍ତି ଇଣ୍ଡୋନେସିଆ ମନ୍ତ୍ରୀ ଯାଇପାରୁଛନ୍ତି, ମୁଖ୍ୟମନ୍ତ୍ରୀ ଯାଇପାରୁଛନ୍ତି ଇଣ୍ଡିଆ ବାହାରକୁ, ପ୍ରଧାନମନ୍ତ୍ରୀ ଯାଇପାରୁଛନ୍ତି ଏଫ୍ଟିନ୍ ପାଖକୁ, ତାହେଲେ ବିଧାୟକ କାହିଁ ବାଙ୍ଗାଲୋର ଗଲେ? କର୍ଣ୍ଣାଟକରେ ଆମ ସରକାର ଅଛି, ସେଠି କଣ ଆଲୋଚନା କରାଯିବ? କଣ ଲୋକଙ୍କ ରିପ୍ରେଜେଣ୍ଟେଟିଭ କୌଣସି କାରଣ ପାଇଁ ନା, ଯାହା ପାଇଁ ହଉନା କାହିଁକି, ବିଧାୟକ ଯିବେ ମାନେ ମୁଁ ଜାଣିପାରୁନି, ବିଧାୟକ ଯିବେ ମାନେ ଏଠି ଦରଖାସ୍ତ ଦେଇକି ଯିବେ ନା କଣ? ଏ ସିଷ୍ଟମ ହେଲାଣି କି ଓଡିଶାରେ କେବେଠାରୁ?
ନା, କାହାକୁ ଦରଖାସ୍ତ ଦେବେ?
ବିଧାୟକଙ୍କର ଇଚ୍ଛା ହେଲା।
ବିଧାନସଭା ନାଇଁ, ଇଚ୍ଛା ହେଲା ନା ନାଇଁ, ଆପଣ
ବିଧାୟକ ଫ୍ୟାମିଲି
ମୋ ପ୍ରଶ୍ନ ସେୟା ନୁହେଁ, ମୋ ପ୍ରଶ୍ନ ସେୟା ନୁହଁ, ମୋ ପ୍ରଶ୍ନ ସେୟା ନୁହଁ।
ନେଇଯାଇଛନ୍ତି, ଆପଣ ପଚାରିବେ କାହିଁକି ତାଙ୍କ ସ୍ତ୍ରୀ?
ନା, ମୁଁ ନାଇଁ। ବିଶ୍ୱଭୂଷଣ ବାବୁ, ବିଶ୍ୱଭୂଷଣ ବାବୁ, ବିଶ୍ୱଭୂଷଣ ବାବୁ, ମୁଁ ସେଇଟା ପଚାରୁନି। ମୁଁ ଟିକେ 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 ରହିଯାଆନ୍ତୁ। ଘୋଡ଼ା ବେପାର ମୁଁ ଯାଉନାହିଁ, ଯାଉନାହିଁ, ଯାଉନାହିଁ ସେ ପ୍ରସଙ୍ଗ। ଗତକାଲି ଆମେ ଏ ପ୍ରସଙ୍ଗ ଡିବେଟ୍ କରିଥିଲେ। ଗତକାଲି ସିଏସ୍ ରାଜନ ଏକା, ଟିକେ ଟିକେ ଶୁଣନ୍ତୁ, ପ୍ରଶ୍ନଟି ଶୁଣନ୍ତୁ। ସିଏସ୍ ରାଜନ ଏକା ଯିଏ ହ୍ୱିପ୍ ଜାରି କରିଥିଲେ, 3 ଧଡ଼ିଆ ହ୍ୱିପ୍, ଯେ କେହି ବିଧାୟକ ଭୁବନେଶ୍ୱର ଛାଡ଼ିକି 3 ଦିନ ଧରି ଯିବେ ନାହିଁ। ଗତକାଲି ଯେଉଁ କଥାଟି ଥିଲା, ହଠାତ୍ କ'ଣ ଏମିତି ଜରୁରୀ ପଡ଼ିଲା? ଆପଣ କହୁଛନ୍ତି କିଛି ଅସୁବିଧା ନାହିଁ, କାହାକୁ କହିକି ଯିବା ଦରକାର ନାହିଁ, କେହି ଭୁବନେଶ୍ୱର ଯିବା ଦରକାର, ଛାଡ଼ିକି ଯିବେ ନାହିଁ ବୋଲି କହିଲେ, କିନ୍ତୁ କାହିଁକି?
ହ୍ୱିପ୍ ଜାରି ହେଇଗଲା ତ। ଯଦି ହ୍ୱିପ୍ ଜାରି କରିସାରିଲେ, ତାହେଲେ ମତେ ଗୋଟେ କଥା କୁହନ୍ତୁ, ବିଧାୟକ ହ୍ୱିପ୍ ଜାରି କଲେ, ବିଧାୟକ କିଏ? କଂଗ୍ରେସ ପାର୍ଟିର କଥା ଗଲେ, କଂଗ୍ରେସ ପାର୍ଟିର ବିଧାୟକ, ଯଦି କଂଗ୍ରେସରେ ଆମ ହ୍ୱିପ୍ ଜାରି ହେଲା, କାର୍ଯ୍ୟାନୁଷ୍ଠାନ ଆମ ଉପରେ ହବ। ପାର୍ଟି ହ୍ୱିପ୍ ଜାରି କରିଛି, ପାର୍ଟି କିଏ ଭୁଲ କଲା, ଭୁଲ ବଟୁଆ କଲା, କଣ କଲା, ସେ କଥା ପାର୍ଟି ଦେଖିବ। କିନ୍ତୁ ଆମେ ବୁଝିପାରୁନୁ ଯେ ୟାକୁ ନେଇକି ଆଜି ଦିନମାନ
ତାହେଲେ ଭୁଲ ହେଇଛି ବୋଲି ଆପଣ ଭାବିଲେଣି?
ହ୍ୱିପ୍ ଜାରି ହେଲା
ମାନେ ଭୁଲ କରିଛନ୍ତି ହ୍ୱିପ୍ କରିକି, ହ୍ୱିପ୍ କୁ ଟିକେ ଟିକେ ବିଶ୍ୱ ବାବୁ, ବିଶ୍ୱ ବାବୁ, ଟପିକ୍ ଯାହା ଆମର ଡିବେଟ୍ ଅଛି, ଆପଣ ତାରି ଉପରେ କୁହନ୍ତୁ।
ପେଟ୍ରୋଲ।
ହ୍ୱିପ୍ ଜାରି କରିବା, ହ୍ୱିପ୍କୁ ଅମାନ୍ୟ କରିବା, ଆପଣ ଭାବୁଛନ୍ତି ଭୁଲ କଲେ? ଦଳୀୟ ଆକ୍ସନ୍ ହେବ ଏମାନଙ୍କ ଉପରେ? ଦଳୀୟ ଆକ୍ସନ୍ ହେବ?
ବୁଝିପାରିଲି।
ଦଳୀୟ ଆକ୍ସନ୍ ହେବ କି ପଚାରୁଛି। ମାନେ ହ୍ୱିପ୍ ଜାରି ହେଲା, ହ୍ୱିପ୍କୁ ଅମାନ୍ୟ କଲେ ବିଧାୟକ, ଯଦି ଭୁଲ କଲେ ତାହେଲେ ଆକ୍ସନ୍ ହେବ ବୋଲି ଆପଣ କହୁଛନ୍ତି ନା କ'ଣ?
ନା, ବୁଝିପାରିଲି। କିଏ ଭୁଲ କଲା? କଂଗ୍ରେସ ଦଳ ଭୁଲ କରିଛି ତ ଦଳ ଭୁଲ ଦଳ ଭିତରେ ବି ଆଲୋଚନା ହବ।
ଆପଣ କହୁଛନ୍ତି, ମୁଁ କହୁନାହିଁ, ଆପଣ କହୁଛନ୍ତି ପୁରା ଭୁଲ କରୁଛନ୍ତି ବୋଲି।
ନା, ଶୁଣନ୍ତୁ, ମୂଳ ଶୁଣନ୍ତୁ, ଆକ୍ଚୁଆଲି କଣ ଅସୁବିଧା ହେଇଛି ଜାଣିଛନ୍ତି? ଅସୁବିଧାଟା ହେଇଛି, ଆଜିର ଦିନରେ ଆଲୋଚନା କରିବାର ଆବଶ୍ୟକତା ଥିଲା ଯେ ଯୋଉ ଗ୍ୟାସ ଟା କାଇଁ ମିଳୁନି।
କଣ ଆଲୋଚନା ହବ, କଣ ଆଲୋଚନା ହବ ନା, ଆପଣ ତ ଟିଭି ଦେଖୁନାହାନ୍ତି ନା। ଟିଭି ଏ ବିଶ୍ୱ, ଆପଣ ଜମା ଟିଭି ଦେଖୁନାହାନ୍ତି। ଏବେ ଆମ ମୋ ସହିତ ଅଛନ୍ତି, ଦିନ ସାରା ଚାଲିଛି ଯେ ଗ୍ୟାସ୍ ସିଲିଣ୍ଡର ଅଭାବ, କୋଉଠି ଅଭାବ, କେମିତି କୋଉଠି ରାସ୍ତାର କୋଉଠି ଚାଲିଛି ଦିନ ସାରା। ଏବେ ଆମେ ଯୋଉ ପ୍ରସଙ୍ଗରେ ଆଲୋଚନା କରୁଛେ, ଟିକେ ବିଶ୍ୱଭୂଷଣ ବାବୁ, ବିଶ୍ୱଭୂଷଣ ବାବୁ, ବିଶ୍ୱଭୂଷଣ ବାବୁ, ଟିକେ ଟିକେ, ଆପଣ କାହିଁ ଏମିତି ମାନେ ଇଏ କାହିଁ, ମାନେ କାହିଁ, ମାନେ ମୁଁ ବୁଝିପାରୁନି ଆପଣଙ୍କ କଥା। ଆପଣ ଯୋଉ ବିଷୟରେ ଡିବେଟ୍ କରିବା ପାଇଁ ଆସିଛନ୍ତି, ସେଇ ବିଷୟରେ ଡିବେଟ୍ କରନ୍ତୁ। ସେ ବିଷୟରେ ଡିବେଟ୍ ହେଉଛି, ଦିନ ସାରା ହେଉଛି। ଏବେ ଘୋଡ଼ା ବେପାର ବିଷୟରେ ହେଉଛି। କଂଗ୍ରେସ ବିଧାୟକ କାହିଁକି ଗଲେ ସେଇଟା କହୁନାହାନ୍ତି ଆପଣ। ଯଦି ଉତ୍ତର ଅଛି କୁହନ୍ତୁ। ମୁଁ 3 ଜଣ ବିଧାୟକ ଶୁଣେଇଲି ଆପଣଙ୍କୁ, ସେମାନେ ଯାହା କହୁଛନ୍ତି ଠିକ୍ ନା ଆପଣ ଯାହା କହୁଛନ୍ତି ଠିକ୍, କୋଉଟା ଠିକ୍?
ମାନେ ମୁଁ ବୁଝିପାରୁନି।
ନାଇଁ, ତାହେଲେ ଟିକେ ରୁହନ୍ତୁ, ଆପଣ ଟିକେ ରୁହନ୍ତୁ। ତାହେଲେ ଯଦି ବୁଝିପାରୁନାହାନ୍ତି, ଓଡ଼ିଆରେ ମୁଁ କହୁଛି, ମୁଁ ଆପଣଙ୍କୁ ଆଉ ଥରେ ବୁଝେଇବି କ'ଣ ହେଇଛି ଜିନିଷ। 9 ବିଧାୟକ, ରାମଚନ୍ଦ୍ର କାଡ଼ାମ କହୁଛନ୍ତି 9 ବିଧାୟକ ଗଲେ ବାଙ୍ଗାଲୋର ଯାଇଛନ୍ତି। କାହିଁକି ଯାଇଛନ୍ତି? ରାହୁଲ ଗାନ୍ଧୀ ଖଡ଼ଗେଙ୍କୁ ଭେଟିବା ପାଇଁ ଯାଇଛନ୍ତି। ତାରାପ୍ରସାଦ ବାହିନୀପତି ଆପଣଙ୍କ ବରିଷ୍ଠ ବିଧାୟକ, ସେ କହିଲେ ସ୍ୱ ଇଚ୍ଛାରେ ବୁଲିବା ପାଇଁ ଯାଇଛନ୍ତି। ଆପଣଙ୍କ ସୋଫିଆ ଫିରଦୋସ ମ୍ୟାଡ଼ାମ ବିଧାୟିକା, ସେ ବିଧାନସଭାରେ କହିଲେ ଏମାନେ ଯାଇଛନ୍ତି ତ ମୁଁ ଜାଣିନି, କିନ୍ତୁ ଗଣମାଧ୍ୟମରୁ ଜାଣିଲି, କାହିଁକି ଯାଇଛନ୍ତି ମୁଁ କହିପାରିବିନି। ତ 3 ବିଧାୟକ 3 କଥା କହିଲେ।
କହିଲେ ରାହୁଲ ଗାନ୍ଧୀ ଦେଖା କରିବାକୁ।
ହଁ, ରାହୁଲ ଗାନ୍ଧୀ
ଖଡ଼ଗେ ବୁଲିବା ପାଇଁ। ଆଉ ଜଣେ ଶୁଣନ୍ତୁ, ଆଉ ଜଣେ କହିଲେ ଜାଣିନାହାନ୍ତି।
ଆଉ ଜଣେ କହିଲେ, ଆଉ ଜଣେ କହିଲେ, ଆଉ ଜଣେ ବିଧାୟକ କହିଲେ ଯେ ହ୍ୱିପ୍ ଅଛି, କେହି ଯାଇପାରିବେ ନାହିଁ। କାହା କଥା ସତ?
ଶୁଣନ୍ତୁ, ଯଦି ରାହୁଲ ଗାନ୍ଧୀ ଦେଖା କରିବାକୁ ଯିବାଟା କଣ ଅପରାଧ ଆମର?
ନାଇଁ, ମୁଁ ତ କହୁନି ଅପରାଧ ବୋଲି।
ବିଧାୟକଙ୍କର
ମୁଁ ତ ସେ କଥା ପ୍ରଶ୍ନ ନୁହେଁ, ମୁଁ ତ ସେ କଥା କହୁନି। ହ୍ୱିପ୍ ଜାରି ହେଇଥିଲା, କେହି ଭୁବନେଶ୍ୱର ଛାଡ଼ିକି ଯିବେନି ବୋଲି କୁହାଗଲା। ମୁଁ ଟିକେ ଶୁଣେଇବି କି ସେ?
ହ୍ୱିପ୍ ଜାରି
ଶୁଣେଇବି? ରାଜନ ଏକା ଯିଏ ହ୍ୱିପ୍ ଜାରି କରିଥିଲେ, ସେ ତ ଯାଇଛନ୍ତି ନିଜେ।
ଭୋଟ ଦେବାକୁ ଅପରାଜିତା ଷଡ଼ଙ୍ଗୀ ଭୋଟ ଦେଲେନି, କଣ ଅସୁବିଧା ହେଇଗଲା?
ଆପଣ ପ୍ରଶ୍ନ ବୁଝୁନାହାନ୍ତି ଜମା। ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଆପଣ କୁଆଡ଼ୁ ଯାଉଛନ୍ତି? ଅପରାଜିତା ଷଡ଼ଙ୍ଗୀ କରିକି ଯୋଉଠି ଯୋଉ ପ୍ରଶ୍ନ ପଚାରୁଛି ତାର ଉତ୍ତର ଦିଅନ୍ତୁ। ନାହିଁ ଉତ୍ତର ଯଦି ରହିଯାଆନ୍ତୁ, ମୁଁ ଆସିବି। ଆମ ପାଖରେ ଅନ୍ୟ ଅତିଥି ଅଛନ୍ତି, ଆପଣ ଟିକେ ରହିଥାନ୍ତୁ, ମୁଁ ଆସିବି ଆପଣଙ୍କ ପାଖକୁ। ଆପଣ ଯେଉଁ ପ୍ରଶ୍ନ ପଚାରୁଛି କହୁନାହାନ୍ତି। ବାଲାବୁ ଅଛନ୍ତି, ଯଦି ବାଲାବୁ ଯଦି ଆପଣ ଶୁଣିପାରୁଛନ୍ତି, ଆପଣ ଟିକେ କୁହନ୍ତୁ ଯେ ହ୍ୱିପ୍ ଜାରି ହେଲା, ବିଜେଡ଼ି ପକ୍ଷରୁ ତ ହ୍ୱିପ୍ ଜାରି ଅଛି, କିନ୍ତୁ କଂଗ୍ରେସ କଥା କୁହନ୍ତୁ। ଏଇଥିପାଇଁ ମୁଁ କଂଗ୍ରେସ କଥା ଆପଣଙ୍କୁ ପଚାରୁଛି ଯେ କଂଗ୍ରେସ ଆପଣଙ୍କ ସହିତ ମିଶିକି ଭୋଟ ଦେଲେ ଯାଇକି ଆପଣଙ୍କର ଦତ୍ତେଶ୍ୱର ହୋତା ଜିତିବେ, ନହେଲେ କଂଗ୍ରେସ ଭୋଟ ନହେଲେ ଜିତିପାରିବେନି। କିନ୍ତୁ 8 ବିଧାୟକଙ୍କୁ ବାଙ୍ଗାଲୋର ଯିବାକୁ ପଡ଼ିଲା କାହିଁକି? ଏମିତି ସ୍ଥିତି ଉପୁଜିଲା ଯେ କଂଗ୍ରେସ ଦଳ ନିଜ ବିଧାୟକଙ୍କ ଉପରେ ଭରସା ନ କରିକି ବାଙ୍ଗାଲୋର ପଠାଇବା ପାଇଁ ବାଧ୍ୟ ହେଲା? ବାଲାବାବୁ।
ଦେଖନ୍ତୁ ଯେ ଯେତେବେଳେ ଭାରତୀୟ କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ ଦୁଇ ଜଣ ପ୍ରାର୍ଥୀ ମିଶିକିରି ଯେତେବେଳେ ଡକ୍ଟର ହୋତାକୁ ରାଜ୍ୟସଭା ଚତୁର୍ଥ ଆସନ ପାଇଁ ସ୍ଥିର କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ, ଆମେ କଂଗ୍ରେସ ସମର୍ଥନ କରୁଛି, ବିଜୁ ଜନତା ଦଳ ସମର୍ଥନ କରୁଛି। ଆପଣ ଦେଖିବେ 16 ତାରିଖ ଦିନ ଆମର 32ଟି ଯାକ ଭୋଟ ଡକ୍ଟର ହୋତା ପାଇବେ।
ଯୋଉ ପ୍ରଶ୍ନ ପଚାରୁଛି ତାର ଉତ୍ତର ଦିଅନ୍ତୁ।
ଆଜି କଣ ପାଇଁ 9 ଜଣ ବେଙ୍ଗଲୋର ଯାଇଛନ୍ତି?
ବାଙ୍ଗାଲୋର କାହିଁକି ଗଲେ? ହଁ।
ଆପଣଙ୍କର ଗଣମାଧ୍ୟମରେ ମୁଁ ଶୁଣିବାକୁ ପାଇଲି, ଯୋଉ 9 ଜଣ ଯାଇଛନ୍ତି ସେମାନେ ତାଙ୍କର ପିସିସି ସଭାପତିଙ୍କ ସହିତ ମିଶିକିରି ସେମାନେ ବେଙ୍ଗଲୋର ଯାଇଛନ୍ତି। ଏଇଟା ଗଣମାଧ୍ୟମରେ ଆପଣ ଦେଖୁଥିବେ। ଆଉ ବାକି ଯୋଉମାନେ ରହିଛନ୍ତି, ବିଧାନସଭା ଚାଲିଛି, ଓଡ଼ିଶାରେ ବିଧାନସଭା ଚାଲିଛି, ସେଇଥିପାଇଁ ତାଙ୍କର ବିରୋଧୀ ଦଳ ନେତା କାଡ଼ମ ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଅନ୍ୟାନ୍ୟମାନେ ବିଧାନସଭାରେ ସେମାନେ ରହିଛନ୍ତି ଯେ ବିଧାନସଭାରେ ପ୍ରଶ୍ନକାଳ ଆଲୋଚନା କରିବା ପାଇଁ।
ଠିକ ଅଛି ବାଲାବାବୁ, ବାଲାବାବୁ, ଏ କଥା ଆମେ ଜାଣିଛୁ କିଏ ଅଛି। ମୁଁ ପ୍ରଥମରୁ କହିଲି କିଏ ଅଛନ୍ତି, କିଏ ଯାଇଛନ୍ତି, କିନ୍ତୁ କାହିଁକି ଯାଇଛନ୍ତି ଆପଣ ତ କହୁନାହାନ୍ତି।
ତେଣୁ ହଁ,
କାହିଁକି ଯାଇଛନ୍ତି, କ'ଣ ଆବଶ୍ୟକତା ପଡ଼ିଲା
ଆରେ କାହିଁକି ଯାଇଛନ୍ତି କହିଲି ପରା ଆପଣଙ୍କ କହିଲି ମୁଁ, ସେମାନେ ତାଙ୍କର ପିସିସି ସଭାପତିଙ୍କ ସହିତ ମିଶିକି ଯାଇଛନ୍ତି ତାଙ୍କ ହାଇକମାଣ୍ଡଙ୍କ ସହିତ ଆଲୋଚନା କରିବା ପାଇଁ।
କ'ଣ? ଓ ହାଇକମାଣ୍ଡଙ୍କ ସହିତ ଆଲୋଚନା କଲେ ରାଜ୍ୟସଭାରେ ଭୋଟ ଦେବେ, ନହେଲେ ବାଙ୍ଗାଲୋର ଯିବାକୁ ପଡ଼ିଲା।
ଏଇଟା କଣ ଅସୁବିଧା? ତାଙ୍କର ପିସିସି ସଭାପତି ତାଙ୍କୁ ନେଇକି ଯାଇଛନ୍ତି ତାଙ୍କର ହାଇକମାଣ୍ଡଙ୍କ ସହିତ ଆଲୋଚନା କରିବା ପାଇଁ।
ହାଇକମାଣ୍ଡ ସହିତ ଆଲୋଚନା କରିବା ପାଇଁ ବାଙ୍ଗାଲୋର ଯିବାକୁ ପଡ଼ିଲା। ତାହେଲେ ଠିକ୍ ଅଛି। ଆମ ସହିତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଅଛନ୍ତି। ଅକ୍ଷୟ ବାବୁ, ଆପଣ ଶୁଣୁଥିଲେ ବିଜେଡ଼ି ନେତା ଏବଂ କଂଗ୍ରେସ ନେତାଙ୍କର କଥା ଏଠି ଶୁଣୁଥିଲେ ଆପଣ।
ହଁ, ନିଶ୍ଚିତ।
ସମସ୍ତେ ଭିନ୍ନ ଭିନ୍ନ କଥା କହୁଛନ୍ତି। ରାମଚନ୍ଦ୍ର କାଡାମଙ୍କର ଗୋଟେ କଥା, ତାରା ବାହିନୀପତିଙ୍କର ଗୋଟେ କଥା, ସୋଫିଆ ମ୍ୟାଡ଼ାମଙ୍କର ଗୋଟେ କଥା। ପ୍ରକୃତ ସତ କ'ଣ? କାହିଁକି କଂଗ୍ରେସ ବିଧାୟକମାନଙ୍କୁ ଯିବାକୁ ପଡ଼ିଲା ବାଙ୍ଗାଲୋର? ଅକ୍ଷୟ ବାବୁ।
ଦେଖନ୍ତୁ, କଂଗ୍ରେସ ନିଶ୍ଚିତ କୌଣସି ନା କୌଣସି ଜାଗାରେ ଆଶଙ୍କା ପ୍ରକାଶ କରିଛି ଯେ ତାଙ୍କର ଗୋଠ ହୁଗୁଳା ହେଇଯାଇପାରେ ବା ଗୋଠ ଫିଟି ଯାଇପାରେ, ଯାହାକୁ କହନ୍ତି ଗୋଠରୁ ବାହାରି ଯାଇପାରନ୍ତି କିଛି ମାନେ ସଦସ୍ୟ। ତେଣୁକରି ଯୋଉମାନଙ୍କର ବାହାରି ଯିବାର ସମ୍ଭାବନା ଅଛି ତାଙ୍କୁ ନଜରରେ ରଖାଯାଏ। ଯେମିତି ଗାଈ ଗୁହାଳ କିଛି ଆପଣଙ୍କ ରହିଥିବେ, କିଛି ଅମାନିଆ ରହିଥିବେ, ଗୋରୁ ଗାଈ ରହନ୍ତି, ସେ ତା କାଳେ ହଜିଯିବେ, ତାଙ୍କୁ ଜଗିକି ରଖାଯାଇଥାଏ। ତ ଏଠି ପ୍ରାୟତଃ କଂଗ୍ରେସ ଶିବିରରେ ସେଭଳିଆ ଗୋଟେ ଭୟ ଦେଖିଛି। କେବଳ କଂଗ୍ରେସ କାହିଁକି, ବିଜୁ ଜନତା ଦଳ ଭିତରେ ମଧ୍ୟ ସେଇ ଭୟ ଅଛି ଏବଂ ଯେତେ ସମୟ ଧୀରେ ଧୀରେ ପାଖେଇକି ଆସୁଛି ସେ ଭୟଟା ସେମାନଙ୍କୁ ଅଧିକ ଗ୍ରାସ କରିବାରେ ଲାଗିଛି।
ଆଚ୍ଛା।
ତ 29 ବର୍ଷ ପରେ ଯୋଉ ଗୋଟେ ଯାହାକୁ କହନ୍ତି ଯୋଉ ଗୋଟେ ଆଶ୍ଚର୍ଯ୍ୟାତ୍ମକ ମିଳନ ଘଟିଛି ବିଜୁ ଜନତା ଦଳ ଏବଂ କଂଗ୍ରେସର, ତ ସେ ନେଇକିରି ଅଧିକାଂଶ ଆମେ କହିପାରିବା ବିଜୁ ଜନତା ଦଳର ସଦସ୍ୟ ଏବଂ କଂଗ୍ରେସ ଦଳର ସଦସ୍ୟ ତାକୁ ଗ୍ରହଣ କରିପାରୁନାହାନ୍ତି, ମାନସିକ ସ୍ତରରେ ଗ୍ରହଣ କରିପାରୁନାହାନ୍ତି ଯେ କଂଗ୍ରେସରେ ଯୋଉମାନେ ଅଛନ୍ତି ସେମାନେ ଦେଖୁଛନ୍ତି କୋଉ ପରିସ୍ଥିତିରେ ତାଙ୍କର ନେତୃତ୍ୱ ଯୋଉ ବିଜୁ ଜନତା ଦଳ କଂଗ୍ରେସକୁ ତଳିତଳାନ୍ତ କରିକିରି ଏପର୍ଯ୍ୟନ୍ତ ଆସିଛି, ସେ କୋଉ ପରିସ୍ଥିତିରେ ହାତ ମିଳେଇଛନ୍ତି। ଆଟ the same time Biju Janata ଦଳରେ ମଧ୍ୟ କିଛି ଲୋକ ଆଶ୍ଚର୍ଯ୍ୟ ହଉଛନ୍ତି, ଯାହାଙ୍କୁ ବିରୋଧ କରି ଆମେ ଜନ୍ମ ନେଇଥିଲୁ ତାଙ୍କ ସହିତ ଆଜି କିଭଳି ଆମେ ସମ୍ପର୍କ ଜୁଟେଇଲୁ। ଏବଂ ଆଉ ଦ୍ୱିତୀୟ ପ୍ରଶ୍ନଟି ଯାହା ବିଜୁ ଜନତା ଦଳର କିଛି ନେତାଙ୍କ ଭିତରେ ଉଦ୍ବେଳନ ସୃଷ୍ଟି କରୁଛି, ସେଇଟା ହଉଛି ଯେ why Santrupta Mishra, why not a seasoned politician from Biju Janata Dal?
okay okay Akshay, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ବିଜେପି ବିଧାୟକ ମୋ ସହିତ ଯୋଡ଼ି ହେଉଛନ୍ତି ମନୋରଞ୍ଜନ ଜାନ ସାମନ୍ତରାୟ। ମୁଁ ତାଙ୍କ ପାଖରୁ ରିଆକ୍ସନ୍ ନେବା ପାଇଁ ଚାହୁଁଛି। ମନୋରଞ୍ଜନ ବାବୁ, କିଛି ସମୟ ପୂର୍ବରୁ ରାମଚନ୍ଦ୍ର କାଡ଼ାମ, ତାରା ବାହିନୀପତି ଏମାନେ ଗୋଟେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗରେ ସେମାନେ ଦର୍ଶାଉଛନ୍ତି ଯେ ବିଜେପି ଯେଉଁ ରଣନୀତି କରୁଛି ସେ ରଣନୀତିରେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଉଛି, ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରାଯାଉଛି। ସେଇଥିପାଇଁ କଂଗ୍ରେସ ତାଙ୍କ ବିଧାୟକମାନଙ୍କୁ କାଳେ ପ୍ରଭାବିତ ହେଇଯିବେ, କାଳେ ପ୍ରଲୋଭିତ ହେଇଯିବେ, ସେଇଥିପାଇଁ କର୍ଣ୍ଣାଟକ ପଠାଇଲେ ନା ଆଉ କ'ଣ କାରଣ ଆପଣ ଦେଖୁଛନ୍ତି? କାହିଁକି କଂଗ୍ରେସର 8 ବିଧାୟକ କର୍ଣ୍ଣାଟକ କାହିଁକି ଗଲେ ବିଧାନସଭା ଚାଲିଥିଲା ବେଳେ, ହୁଇପ୍ ଜାରି ହେଇଥିଲା ବେଳେ?
ନମସ୍କାର। ନାଇଁ, ସେଇ କଥା ତ ପଡ଼ୁଛି, କାହିଁକିନା ଦଳୀୟ ହୁଇପ୍ ଜାରି କଲା ପରେ ହେଡ଼କ୍ୱାର୍ଟର ଛାଡ଼ିକି କେମିତି ଗଲେ, ତାପରେ ଗଲେ ତ ଗଲେ, 6 ରହିଲେ କେମିତି, 6 ରହିଲେ କେମିତି, 8 ଗଲେ କେମିତି, କେଉଁଠି ନା କେଉଁଠି ସେମାନଙ୍କର ଯେଉଁ ମାନେ ରାଜ୍ୟରେ ଯେଉଁ ନେତୃବୃନ୍ଦ ସେମାନଙ୍କର ଅଛନ୍ତି, ବୋଧେ ସେମାନଙ୍କ ଉପରେ ମଧ୍ୟ କେନ୍ଦ୍ର ନେତୃତ୍ୱର ବୋଧେ ଭରସା ନାହିଁ। କେଉଁଠି ନା କେଉଁଠି ବୋଧେ ସେମାନେ, ମୁଁ ଭାବୁଛି ମୁଁ ଯାହା ଖବର ରଖୁଛି ତ ଯିଏକି ଅଛନ୍ତି ଜିଲ୍ଲାର ମାନେ ରାଜ୍ୟର ସଭାପତି ତାଙ୍କର ଯିଏ ଅଛନ୍ତି, ସେ ବୋଧେ ଏହି ବିଧାୟକମାନଙ୍କ ଉପରେ ବୋଧେ ଭରସା ନାହିଁ, କାହିଁକିନା ବିଧାୟକମାନେ ଯେତେବେଳେ ଜିତିକି ଆସିଛନ୍ତି, ଗୋଟେ ଦାୟିତ୍ୱ ସମ୍ପନ୍ନ ବିଧାୟକମାନେ ସେମାନେ ବର୍ତ୍ତମାନ ବିଧାନସଭା ଚାଲିଛି, ଭୁବନେଶ୍ୱରରେ ରହିବାକୁ ନିର୍ଦ୍ଦେଶ ଥିଲା, ତ କେଉଁ ହିସାବରେ ତାଙ୍କର ସଭାପତି ତାଙ୍କୁ ବାହାରକୁ ନେଲେ, ତାର ଅର୍ଥ ତାଙ୍କ କଣ୍ଟ୍ରୋଲରେ ମଧ୍ୟ ବୋଧେ ସେମାନେ ନାହାନ୍ତି ବୋଧେ, କି କେଉଁଠି ନା କେଉଁଠି ବିଧାୟକମାନଙ୍କୁ ମଧ୍ୟ ସେମାନେ ବିଶ୍ୱାସକୁ ନେଉନାହାନ୍ତି। ସେଇଥିପାଇଁ ବୋଧେ ଏଇଭଳିଆ ଭୟ ତାଙ୍କ ଭିତରେ ହିଁ ହେଇଛି। ତ କାହିଁକିନା ଭାରତୀୟ ଜନତା ପାର୍ଟି କେବେ ହେଲେ ମଧ୍ୟ କୌଣସି ପ୍ରଲୋଭନ କାହାକୁ ଦେଖାଇ ନାହିଁ।
ନା ବିଜେପି କିଛି ପ୍ରଭାବିତ, ହଁ, ବିଜେପି ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛି କି? କରୁନାହିଁ, ବିଜେପି କରୁନାହିଁ ପ୍ରଲୋଭିତ?
ନାଇଁ, କୌଣସି ନାହିଁ।
ଆଚ୍ଛା,
ଭାରତୀୟ ଜନତା ପାର୍ଟି କେବେ ହେଲେ ମଧ୍ୟ, କାହିଁକିନା ଭାରତୀୟ ଜନତା ପାର୍ଟି ତ କ୍ୟାଣ୍ଡିଡେଟ୍ ଦେଇନି ନା, ଭାରତୀୟ ଜନତା ପାର୍ଟି ତା ଦଳୀୟ କ୍ୟାଣ୍ଡିଡେଟ୍ ଦୁଇଟି ଦେଇଛନ୍ତି, ଜଣେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ଯେହେତୁ କି ସମର୍ଥନ କରୁଛି ଭାରତୀୟ ଜନତା ପାର୍ଟି।
ହଁ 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 ଓକେ। ବିଶ୍ୱ, ହଁ, ଟିକେ ମୁଁ ଟିକେ ଅଟକୁଛି।
ତେଣୁ ଭାରତୀୟ ଜନତା ପାର୍ଟି କାହିଁକି ପ୍ରଲୋଭନ କରିବ?
କରୁନାହାନ୍ତି, କିନ୍ତୁ ସେଇଆ ତ କହୁଛନ୍ତି ତାରା ବାହିନୀପତି ଆଉ ରାମଚନ୍ଦ୍ର କାଡାମଙ୍କର ଅଭିଯୋଗଟି ସେଇଆ। ବିଶ୍ୱଭୂଷଣ ବାବୁ, ଟିକେ ଆପଣ ରିଆକ୍ଟ କରନ୍ତୁ, ଯାହା ମନୋରଞ୍ଜନ ଜାନ ସାମନ୍ତରାୟ ଯାହା କହୁଛନ୍ତି।
ମୁଁ ଶୁଣି ମୁଁ ଶୁଣିପାରୁଛି ଆଜ୍ଞା।
ଆଜ୍ଞା, ମନୋରଞ୍ଜନ ଜାନ ସାମନ୍ତରାୟ ଯାହା କହୁଛନ୍ତି ଯେ ବିଜେପି କାହାକୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁନାହିଁ, ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁନାହାନ୍ତି, କିନ୍ତୁ ରାମଚନ୍ଦ୍ର କାଡାମ ତ କହିଲେ ଯେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାରା ବାହିନୀପତି କହୁଛନ୍ତି ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଯଦି ବିଜେପି ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁନାହିଁ, ତାହେଲେ
ହଁ, କୁହନ୍ତୁ କୁହନ୍ତୁ।
ମନମୋହନ ସାମଲ କଣ ପାଇଁ ତୃତୀୟ କ୍ୟାଣ୍ଡିଡେଟ ହେଲେନି?
ହଁ,
ସେ କାହିଁକି ଚାଲାକି କରିକି ଆଗେ ଟିକେଟ ଟା ନେଇ ପଳେଇଲେ?
ହୁଁ
କାହିଁ ପ୍ରଥମ ଟିକେଟ ଦେଇଦେଲେନି ଆପଣଙ୍କର ଦିଲ୍ଲୀପ ରାୟଙ୍କୁ?
ହୁଁ
ମନମୋହନ ସାମଲ ଘରର ବଡ ଦାୟିତ୍ୱ ନେଇଛନ୍ତି ବିଜେପିର।
ହୁଁ
ବିଜେପିର ସଭାପତି ଅଛନ୍ତି, ସମସ୍ତଙ୍କ ଠାରୁ ସିଏ ହଉଛନ୍ତି ଶୀର୍ଷ ନେତା। ଘରର ସଭାପତି, ଘରର ମୁରବୀ, ତା କାମ କଣ?
ଯେ ସିଏ କହିବାକୁ କିଏ?
ସବୁ ଖାଇ ପିଇ ସାରିଲା ପରେ ପଛରେ ଧରିବ।
ମନମୋହନ ସାମଲ କାହିଁକି ଦିଲ୍ଲୀପ ରାୟ ଯାଇଥିଲେ?
ତମେ ଆଗେ ଟିକେଟ ନେଇକି ପଳେଇଲ ମନମୋହନ ସାମଲ
ଇଏ କିଏ? ଆମ ଇଏ କ'ଣ ଦଳର ହର୍ତ୍ତାକର୍ତ୍ତା କି? ଆମ ଦଳର,
ହୁଁ
କହିଲେନି, ଦିଲ୍ଲୀପ ରାୟଙ୍କୁ ଟିକେଟ ଦେଇକି ଲାଷ୍ଟ ଟିକେଟ ନେଲେ, 3 ନମ୍ବର ଟିକେଟ ଟା।
ଆମ ଦଳର କ'ଣ ଇଏ ହର୍ତ୍ତାକର୍ତ୍ତା କି?
ଓହୋ
ହୁଁ
ସିଏ କିଏ ଆମ ଦଳର ବିଷୟରେ କହିବା ପାଇଁ?
ଆଜ୍ଞା,
ସିଏ କାହିଁକି ନେଇଗଲେ, ତାକୁ କାହିଁକି ଦେଲେନି, ସେଇଟା ଦଳର କଥା, ଆଗର କ'ଣ ଅସୁବିଧା ହେଉଛି?
କଣ ହେଲା? ଦିଲ୍ଲୀପ ରାୟଙ୍କୁ ଦେଲେନି ପ୍ରଥମ ଟିକେଟ ଟା? ମନମୋହନ ସାମଲ ପ୍ରଥମ ଟିକେଟ ନ ନେଇକି ଦିଲ୍ଲୀପ ରାୟ କାହିଁକି ଦେଲେନି?
ହୁଁ
ଆରେ
ଆମେ ଜାଣିଥାନ୍ତୁ ନାଇଁ ମନମୋହନ ସାମଲ ଅତି ଉଚ୍ଚ କୋଟିର ବ୍ୟକ୍ତିତ୍ୱ,
ହଁ,
ହୁଁ
ଶୀର୍ଷ ନେତା, ପରଫମାନ୍ସ ଭଲ, 1.5 ବର୍ଷ 2 ବର୍ଷ ହେଲାଣି ଓଡିଶାକୁ ବିକାଶରେ ନେଇକି ଇଣ୍ଡୋନେସିଆ ଆଗକୁ ଥୋଇ ଦେଇଛନ୍ତି।
ହୁଁ ହୁଁ
ହୁଁ
ତାହେଲେ ସବୁ ବିଧାୟକ ମିଳିମିଶି ଭୋଟ ଦେଇଥାନ୍ତେ କି କିଛି କୁଆଡେ ଗୋଡାଇବାର ଦରକାର ପଡିନଥାନ୍ତା।
ହୁଁ
କାମ କରିଛ।
ହୁଁ
ମନମୋହନ ସାମଲ କହିଥିଲେ ଚିଟଫଣ୍ଡ ଟଙ୍କା ଫେରେଇବ, ଫେରେଇ ଦେଇଛନ୍ତି।
ହୁଁ
ହୁଁ
କହିଥିଲେ 300 ୟୁନିଟ ବିଦ୍ୟୁତ ଦେବେ, ଦେଇ ଦେଇଛନ୍ତି। ଲୋକ ଭୋଟ ଗଦା କରିଦେଇଥାନ୍ତେ, ବିଧାନ ଯୋଉ ପାର୍ଲାମେଣ୍ଟ ଯାଇକି ବଇଥାନ୍ତେ, ବସିକି ସେଠି ଶାସନ କରିଥାନ୍ତେ।
ହୁଁ ହୁଁ।
ଆଉ ନିଜେ କଣ ଟିକେଟ ଆଗୁତୁରା ଟିକେଟ ନେଇ ଯାଇକି ଦିଲ୍ଲୀପ ରାୟଙ୍କୁ ଡାକିକି ଦଉଛ ତମେ।
ହୁଁ
ଆପଣ କଣ କହିଲେ? ଦିଲ୍ଲୀପ ରାୟ ଆପଣ କ୍ୟାଣ୍ଡିଡେଟ ନୁହଁ, କ୍ୟାଣ୍ଡିଡେଟ ନୁହଁ। ମୋହନ ମାଝୀ ନିଜେ କହିଲେ ଦିଲ୍ଲୀପ ରାୟ ଆମ କ୍ୟାଣ୍ଡିଡେଟ ବୋଲି, ତୃତୀୟ କ୍ୟାଣ୍ଡିଡେଟ। ମୋହନ ମାଝୀ ଗୋଟା କଥା କହିବେ, ବିଧାୟକ ଆଉ ଗୋଟା କଥା କହିବେ, ମନମୋହନ ସାମଲ
ହୁଁ
ହଁ, ଆମେ ସମର୍ଥନ କରୁଛୁ ବୋଲି କହୁଛନ୍ତି, ଆମର କ୍ୟାଣ୍ଡିଡେଟ୍ ବୋଲି କହିନାହାନ୍ତି, ଆମେ ସମର୍ଥନ କରୁଛୁ ବୋଲି କହିଛନ୍ତି।
ଆଉ ଗୋଟା କଥା କହିବେ, ମୋଦି ଗୋଟା କଥା କହିବେ, ଅମିତ ଶାହ ଗୋଟା କଥା କହିବେ, ଧର୍ମେନ୍ଦ୍ର ପ୍ରଧାନ ଗୋଟା କଥା କହିବେ, ଅପରାଜିତା ଷଡ଼ଙ୍ଗୀ ଗୋଟା କଥା କହିବେ।
ଦିଲ୍ଲୀପ ରାୟ ଯେହେତୁ କି ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ନମିନେସନ ଦାଖଲ କରିଛନ୍ତି ଦଳୀୟ ହିସାବରେ।
କଣ କଥାବାର୍ତ୍ତା ଠିକ ନାହିଁ ନା କଣ? ଅଜବ କଥା। ଶୁଣନ୍ତୁ, ଆମ ବିଧାୟକ ଆଜ୍ଞା ଘୋଡା ବେପାର କରିବା ପାଇଁ ଆପଣ ଏଠି ଶକ୍ତି ସଂରଚନା କରନ୍ତୁନି।
ଆପଣ ଦେଖୁନାହାନ୍ତି କି କିଛି କାଗଜପତ୍ର? ଆପଣ ଯେଉଁ ନମିନେସନ ପେପର ଦାଖଲ କରାଯାଇଛି ଆପଣ ଦେଖୁନାହାନ୍ତି କି?
ଆପଣଙ୍କ ପାଖରେ ବିଧାୟକ ନାହାନ୍ତି, ଦିଟା ପଦ ଆପଣ ପାଇଁ ପ୍ରଯୁଜ୍ୟ। ଆପଣ ଦି ଜଣ ନୋମିନେସନ କରିଥାନ୍ତେ, ତୃତୀୟ ଜଣ କାଇଁ ନୋମିନେସନ କରାଇଲେ?
ଠିକ ଅଛି, ତମ ପାଖରେ ବିଧାୟକ ଅଛି, କିଏ ମନା କରୁଛି?
ରାଜ୍ୟରେ ଘୋଡା ବେପାର କରିବା ପାଇଁ ସେ ଆଟମୋସ୍ଫିୟର କାହିଁ କ୍ରିଏଟ କରାଇଲେ?
ତମ ପାଖରେ ତ ବିଧାୟକ ଅଛି, ଜିତିବା ଅସୁବିଧା କ'ଣ ଅଛି ତମକୁ?
ବିଶ୍ୱଭୂଷଣ ବାବୁ, ଏବେ
ଆପଣ କ୍ଷମା ମାଗନ୍ତୁ ରାଜ୍ୟବାସୀଙ୍କୁ,
ଆମ ପାଖରେ ଅଛି କି ନାହିଁ
ବାଙ୍ଗାଲୋର ଯିବା ପରେ
ରାଜ୍ୟବାସୀଙ୍କୁ କ୍ଷମା
ତମର କ'ଣ ଯାଉଛି?
ଘୋଡ଼ା ବେପାର ଯେ ରାଜ୍ୟସଭା ନିର୍ବାଚନରେ ହେବ ପକ୍କା।
ମାଗନ୍ତୁ। ମିଛୁଟାରେ କାହିଁ କହୁଥିଲେ ଚାରିଟା କ୍ୟାଣ୍ଡିଡେଟ ଆମେ ଦବୁ ବୋଲି?
ଟିକେ ଟିକେ ବିଶ୍ୱ ବାବୁ, ଏବେ ବାଙ୍ଗାଲୋର ଯିବା ପରେ ବିଧାୟକମାନେ, ଆପଣଙ୍କର ବିଧାୟକମାନଙ୍କର ଯେଉଁ ଅଭିଯୋଗଟି ହେଉଛି ପ୍ରଲୋଭିତ ବା ପ୍ରଭାବିତ, ଇଏ ଯଦି ସତ ହେଇଥାଏ ତାହେଲେ ଘୋଡ଼ା ବେପାର ହେବ ଇଏ ପକ୍କା।
ନା, ଘୋଡା ବିଜେପି ଯୋଉଠି ଘୋଡା ବେପାର ସେଇଠି।
ଆଚ୍ଛା
ଆମେ ଚାହୁଁଛୁ ଏଭଳି ଗୋଟେ କ୍ୟାନ୍ସରରୁ ଦୂରରେ ରହିବା ପାଇଁ,
ଆଚ୍ଛା,
ହଁ
କିନ୍ତୁ ଆମେ ବୁଝିପାରୁନୁ ତାଙ୍କ ପାଖରେ ତ ସଂଖ୍ୟା ନାହିଁ।
ଓହୋ, ସେଠୁ ଦୂରରେ ରହିବା ପାଇଁ ନା ବାଙ୍ଗାଲୋର ଯିବା ସେଇଟା ଉଦ୍ଦେଶ୍ୟ ସେଇଆ, ବାଙ୍ଗାଲୋର ଯିବାର ଉଦ୍ଦେଶ୍ୟ ହେଉଛି ସେଇଆ।
ଚାରି ଚାରିଟା ସାଂସଦ ନେବେ ବୋଲି କାହିଁ ବାହାଦୁର ମାଝୀ ଆଗତୁରା କହିଲେ?
ମାନେ ଏବେ ଧ୍ୟାନ ସାମନ୍ତରାୟ ଅଭିଯୋଗ କରୁଥିଲେ, ତାଙ୍କର ଅଭିଯୋଗ ହେଉଛି ଯେ ପିସିସି ହାଇକମାଣ୍ଡଙ୍କର, ଦଳର ସଭାପତିଙ୍କର ହଉ ବା ପିସିସି ସଭାପତିଙ୍କର ହଉ, ଇଏ ବିଶ୍ୱାସ ପାଉନାହାନ୍ତି ତାଙ୍କର ବିଧାୟକମାନଙ୍କ ଉପରେ, ସେଇଥିପାଇଁ ନେଇଯାଇଛନ୍ତି।
ତିନିଟା କାହିଁ ନୋମିନେସନ କରିଛନ୍ତି? ଆପଣଙ୍କର ତ ସଂଖ୍ୟା ନାହିଁ, ତିନି ଜଣ କାହିଁ ନୋମିନେସନ କରିଛନ୍ତି? ଆମ ପାଖରେ ସଂଖ୍ୟା ଅଛି, ବିଜେଡି କଂଗ୍ରେସ ମିଶେଇ ଦେଲେ ଦିଟା କ୍ୟାଣ୍ଡିଡେଟ ହଉଛି, ଆମେ ନୋମିନେସନ।
ଏକଥା ଧ୍ୟାନ ସାମନ୍ତରାୟ କହୁଛନ୍ତି।
କିଏ ବିଶ୍ୱାସ ମିଳୁନି ଆଜ୍ଞା? ଶୁଣନ୍ତୁ, ବାଙ୍ଗାଲୋର ଟା କଣ ଏଫଟିନି ର ଯୋଉ ଆଇଲ୍ୟାଣ୍ଡ କି?
ହୁଁ
ବାଙ୍ଗାଲୋରରେ କଣ ଏଫଟିନ୍ ରହୁଛି କି?
ହୁଁ
ବାଙ୍ଗାଲୋରରେ ଗୋଟେ ବିରାଟ ବଡ ସହର, କିଏ କୁଆଡେ
ହୁଁ ହୁଁ
ହଁ, ନାଇଁ, ଆପଣ ଆପଣଙ୍କର ପୁରା ହୁଇପ୍ ଜାରି କରିଥିଲେ ରାଜଧାନୀରେ ରହିବ ବୋଲି କହିଲେ, ଆଉ ବେଙ୍ଗଲୁରୁ କାହିଁ ଗଲେ?
କାହିଁକି ଯାଇଥିବ, କଣ କହିକି ଯିବ, ମୁଁ ବୁଝିପାରୁନି କିଛି। ଯଦି ବିଧାୟକ ଯାଇଛନ୍ତି କି ଆମ ପିସି ସଭାପତି ଯାଇଛନ୍ତି, କର୍ଣ୍ଣାଟକର ସରକାର ଅଛି, ତାଙ୍କ ସହିତ ଆଲୋଚନା କରାଯାଇଥିବେ କି
କ'ଣ ଓଡ଼ିଶାରେ ଅଛି କି ବେଙ୍ଗଲୁରୁଟା?
ହୁଁ
ବେଙ୍ଗଲୁରୁ କ'ଣ ଓଡ଼ିଶାରେ ଅଛି କି?
ତାଙ୍କ ଠାରୁ ଜ୍ଞାନ ଆଣିବାକୁ ଯାଇଥିବେ କି ଯାହା ବି ହଉନା କାହିଁକି।
ଆରେ ବେଙ୍ଗଲୁରୁ କ'ଣ ଓଡ଼ିଶାରେ ଅଛି କି?
ଆରେ ଆମ ବିଧାୟକ କୁଆଡେ ଯିବେ ଆପଣ କହିକି ଯିବେ?
ନାଇଁ, ସେ ଆପଣଙ୍କର ବିଧାୟକ ପୁରା ମନା କରୁଥିଲେ ଭୁବନେଶ୍ୱର ଛାଡ଼ିକି ଯିବେ ନାହିଁ।
ଆପଣ କହିଲେ ନା ନା, ଶୁଣନ୍ତୁ, ଲୋକଙ୍କ ଟ୍ୟାକ୍ସ ପଇସାରେ କିଏ ଯାଉଛି?
ନାଇଁ, କହିକି ଯିବେ ମାନେ ହୁଇପ୍ ମାନେ କ'ଣ? ହୁଇପ୍ ଠିକ୍ ଅଛି, ହୁଇପ୍ର ଅର୍ଥଟି କ'ଣ?
ନରେନ୍ଦ୍ର ମୋଦି ଯାଉଛନ୍ତି। ଲୋକଙ୍କ ଟ୍ୟାକ୍ସ ପଇସାରେ ମୋହନ ମାଝୀ ବୁଲୁଛନ୍ତି। ଲୋକ
ହୁଇପ୍ କାହିଁ ଜାରି ହୁଏ ବିଶ୍ୱ ବାବୁ? ହୁଇପ୍ ଜାରି ହୁଏ ଯେ କେହି କାହାକୁ ଛାଡ଼ିକି ଯିବେ ନାହିଁ,
ଏ ଯେ 8 ଜଣଙ୍କୁ କାହିଁକି ନେଲେ, ଆଉ 6 ଜଣଙ୍କୁ ଛାଡ଼ିଲେ କେଣେ?
ଶୁଣନ୍ତୁ, ଏମାନେ ଯାଉଛନ୍ତି ଏସପି ପାଖକୁ।
ଆଉ ଅନ୍ୟମାନେ ବି ଯିବେ।
8 ଜଣଙ୍କୁ ନେଲେ କେଣେ କି 6 ଜଣଙ୍କୁ ଛାଡ଼ିଲେ କାହିଁକି?
ଆଜ୍ଞା।
ଆଉ 6 ଜଣ ଯିବେ ଆପଣ କହୁଛନ୍ତି? ବୋଧହୁଏ ଶୁଣିପାରୁନାହାନ୍ତି ବିଶ୍ୱ।
ଆଉ 6 ଜଣ ଯିବେ ନା ନାହିଁ?
ହଁ, ରାଜନ ଏକାଙ୍କର ବୟାନ ଶୁଣିଛନ୍ତି ଗତକାଲି? ରାଜନ ଏକା କ'ଣ କହିଥିଲେ?
ହଁ, ଶୁଣିଛୁ।
କ'ଣ କହିଥିଲେ?
ଆପଣ କହୁନାହାନ୍ତି କ'ଣ କହିଥିଲେ?
13ରୁ 16 ଯାଏ କୌଣସି ବିଧାୟକ ଛାଡ଼ିବେନି ଭୁବନେଶ୍ୱର।
କହିଥିଲେ ତ? ଆମ ଦଳକୁ କହିଥିଲେ ନା ସମସ୍ତ ସାରା ଓଡ଼ିଶାବାସୀଙ୍କୁ କହିଥିଲେ?
କଂଗ୍ରେସ ବିଧାୟକ କଥା କହୁଛୁ। ରାଜନ ଏକା କୋଉ ଦଳର କି? ଆପଣ ଦଳର ପରା?
କଂଗ୍ରେସ ବିଧାୟକ କହିଥିଲେ।
ସେ ତ ନିଜେ ନାହାନ୍ତି।
କହିଛନ୍ତି। ଆଜ୍ଞା, ଶୁଣନ୍ତୁ, ରାଜନେତାଙ୍କ ଠାରୁ ବଡ ଇମ୍ପୋର୍ଟାନ୍ସଟା ହଉଛି ନରେନ୍ଦ୍ର ମୋଦିଙ୍କର ଏପଷ୍ଟିନ ସାକ୍ଷାତ କରିବା।
ସେ ତ ନିଜେ ନାହାନ୍ତି ଆଜି ଭୁବନେଶ୍ୱର। ଆପଣଙ୍କ ପାଖରେ ଯୋଉଟା ପ୍ରଶ୍ନ ନଥିବ, ଏଟା ଆପଣ ଉତ୍ତର ନଥିବ, ପ୍ରଶ୍ନର ଉତ୍ତର ଯେତେବେଳେ ନଥିବ ସେତେବେଳେ ଆପଣ ଅଲଗା ପ୍ରସଙ୍ଗକୁ ଯିବେ। ବିଶ୍ୱ ବାବୁ,
ମାନେ ପ୍ରସଙ୍ଗ
ଯେତେବେଳେ ଉତ୍ତର ନଥିବ ପ୍ରଶ୍ନର, ଯେତେବେଳେ ପ୍ରଶ୍ନର ଉତ୍ତର ନଥିବ ସେତେବେଳେ ଅଲଗା ପ୍ରସଙ୍ଗକୁ ଯିବେ।
ସହିତ ଯୋଗାଯୋଗ।
ଠିକ ଅଛି, ସେତେବେଳେ ଅଲଗା ପ୍ରସଙ୍ଗକୁ ଯିବେ। ସେତେବେଳେ ଯୋଉ ଟପିକରେ ଆଲୋଚନା ହେଉଛି ସେ ଟପିକରେ ରହୁନାହାନ୍ତି, ଅଲଗା ଟପିକ ଯେତେବେଳେ ଯିବା, ଯେତେବେଳେ ଆମେ ଆଲୋଚନା କରିବା ସେତେବେଳେ ଆପଣ ଆସିବେ। ଠିକ୍ ଅଛି, ମୁଁ ଆପଣ ପାଖକୁ ପୁଣି ଥରେ ଆସିବି। ମୁଁ ଟିକେ ଅକ୍ଷୟ ବାବୁ ଯିବା ପାଇଁ ଯାଉଛି। ଅକ୍ଷୟ ବାବୁ, ଏଠି ହ୍ୱିପ୍ର କ'ଣ ଭୂମିକା? ଯଦି ହ୍ୱିପ୍ ଜାରି ହେଲା ଏବଂ ହ୍ୱିପ୍କୁ ଅମାନ୍ୟ ହେଲା ତାହେଲେ ହେବ କ'ଣ? କିଛି ତ ହେବାର ନାହିଁ। ହ୍ୱିପ୍ର କିଛି ଭୂମିକା ଅଛି?
ଦେଖନ୍ତୁ, ହ୍ୱିପ୍ଟା ଏ ହ୍ୱିପ୍ର ସେମିତି କିଛି ମାନେ ନାହିଁ। ଏଇଟା ଗୋଟେ ସାଙ୍କେତିକ ଭାବରେ ବ୍ୟବହାର କରାଯାଇଛି। ହ୍ୱିପ୍ ହେଉଛି ଯେତେବେଳେ ଆପଣଙ୍କର କୌଣସି ବିଲ୍ ଉପରେ ଭୋଟିଂ ହଉଥିବ, ମୋସନ ଉପରେ ଭୋଟିଂ ହଉଥିବ, କୌଣସି ଗୋଟେ ମାନେ ଆପଣଙ୍କର ଦୃଢ ନିଷ୍ପତ୍ତି ନେବାର ଅଛି, ସଂକଳ୍ପ ଗୋଟାଏ ଅଛି, ରିଜଲ୍ୟୁସନ ଯାହା କହନ୍ତି, ତାକୁ ଯେତେବେଳେ ପାସ୍ କରିବାକୁ ହୁଏ, ସେଇ ଜାଗାରେ ଆପଣଙ୍କର ସରକାରୀ ଦଳର ମୁଖ୍ୟ ସଚେତକ, ବିରୋଧୀ ଦଳର ମୁଖ୍ୟ ସଚେତକ, ଏମାନେ ତାଙ୍କର ହ୍ୱିପ୍ ଜାରି କରନ୍ତି ଗୋଟେ ନିର୍ଦ୍ଦିଷ୍ଟ ପକ୍ଷ ନବା ପାଇଁ। ସେ ହ୍ୱିପ୍ ଟା କାମ କରିବ କେବଳ ବିଧାନସଭା ଗୃହ ଭିତରେ। ବିଧାନସଭା ଗୃହ ବାହାରେ ଯୋଉ କାର୍ଯ୍ୟକ୍ରମ ହବ ସେଇଟା କେବେ ଲାଗୁ ହବନି। ଆପଣଙ୍କର ରାଜ୍ୟସଭା ନିର୍ବାଚନ ବିଧାନସଭା ଗୃହ ବାହାରେ ହୁଏ। ତେଣୁକରି ଯେହେତୁ ଗୃହ ବାହାରେ ହବ, ଏଠି ହ୍ୱିପ୍ ସାଙ୍କେତିକ ଭାବରେ ବ୍ୟବହାର କରାଯାଇଛି, ସମସ୍ତେ ଏଠି
ତାହେଲେ ଆମେ ବୁଝିବା ଯେ ଏ ହ୍ୱିପ୍ର କିଛି ମୂଲ୍ୟ ନାହିଁ। ଯଦି ଯୋଉ କୌଣସି ବିଧାୟକ କ୍ରସ୍ ଭୋଟିଂ କରୁଛି ରାଜ୍ୟସଭା ନିର୍ବାଚନରେ, କିଛି ଆକ୍ସନ ହବାର ନାହିଁ। ଦଳ କିଛି ଆକ୍ସନ ନେଇପାରେ, କିନ୍ତୁ ଆଉ କିଛି ଆକ୍ସନ ହବାର ନାହିଁ।
ଦେଖନ୍ତୁ, କ୍ରସ୍ ଭୋଟିଂ କରନ୍ତୁ ବା ଆବସେଣ୍ଟ ରୁହନ୍ତୁ ବା ତାଙ୍କର ଭୋଟକୁ ଇନଭ୍ୟାଲିଡ କରିଦିଅନ୍ତୁ ଡେଲିବରେଟଲି, ଏଠି ସେ କେବଳ ସସ୍ପେଣ୍ଡ ହେବେ। ତେଣୁକରି ଏଥରକ ଦେଖିବା କଥା, ଏଇ ଯୋଉ ତିନୋଟି ଅସ୍ତ୍ର ରହିଛି, ଏ ତିନୋଟି ଅସ୍ତ୍ରରୁ ବିଧାୟକ ମାନେ କୋଉଟାକ ବେଶୀ ପ୍ରୟୋଗ କରୁଛନ୍ତି। କ୍ରସ୍ ଭୋଟିଂ କଲେ ଟିକେ ବେଶୀ ଅପମାନିତ ହୁଅନ୍ତି, ଆପଣଙ୍କର ଆବସେଣ୍ଟ ରହିଗଲେ ଟିକେ ଫେସ୍ ସେଭ୍ ହେଇଯାଏ, ସେତେ ଅପମାନିତ ହୁଅନ୍ତିନି, ବାହାନା ମିଳିଯାଏ। ହସ୍ପିଟାଲ ଆଡମିସନ ହେଇଗଲେ କିଛି ବାହାନା ମିଳିଯାଏ, ଭୋଟ ଇନଭାଲିଡ ହେଲେ ହଁ ମୁଁ ଭୋଟ ଦେଲି ଅଜାଣତରେ ହେଇଗଲା। ତେଣୁକରି ଏଠି ଦେଖିବାର ଅଛି ଯେ ଯୋଉ ଭଳି ଭାବରେ ଆମେ ଗୋଟେ କଥା ଭୁଲି ଯାଉଛେ ଶାନ୍ତିଭୂଷଣ ବାବୁ, ଯେ ଅଲରେଡି ଆମେ କହିପାରିବା ଯେ ଏଠି ଯୋଉ ଅପୂର୍ବ ମିଳନ ହେଇଛି ବିଜେଡି ଏବଂ କଂଗ୍ରେସର, ଏ ତ ଅଲରେଡି କହିବା ନୀତି ନୈତିକତାର ବଳିଦାନ ଦେଇ ସାରିଛନ୍ତି। ଯେ ନର୍ଥ ପୋଲ ସାଉଥ ପୋଲ ପୁରା ଯାଇଛନ୍ତି, ଯେ କୋ ରାଜନୀତିରେ ଏମିତି ନର୍ଥ ପୋଲ ସାଉଥ ପୋଲ ମିଶିବା କେବେ ଦେଖାଯାଏନି। 29 ବର୍ଷ ପରେ ୟୁଟର୍ନ ମାରିଲେ ଆପଣ ନବୀନ
ସେଇ ଅପୂର୍ବ ମିଳନ ଯୋଉ କଥା ଆପଣ କହୁଛନ୍ତି, ସେଟା 16 ତାରିଖ ପର୍ଯ୍ୟନ୍ତ ତିଷ୍ଠି ରହିବ ନା ନାହିଁ ସେ ମଧ୍ୟ ସନ୍ଦେହ ସୃଷ୍ଟି ହେଲାଣି ଏଇଥିପାଇଁ, କାରଣ ତାଙ୍କ ନିଜ ବିଧାୟକମାନେ ମଧ୍ୟ ପସନ୍ଦ କରୁନାହାନ୍ତି। ଆଜି ମଧ୍ୟ ଖୋଲାଖୋଲି ଭାବରେ ବିଧାୟକମାନେ କହୁଛନ୍ତି ଯେ କାହିଁକି ଗଲେ ବାଙ୍ଗାଲୋର, ତାକୁ ମଧ୍ୟ ନାପସନ୍ଦ କରୁଛନ୍ତି ଯେଉଁ ବିଧାୟକମାନେ ଅଛନ୍ତି ଏଠି ଭୁବନେଶ୍ୱରରେ। ଏବେ ସାରିବା ପ୍ରଶ୍ନକାଳକୁ ସମୟ ହେଇଯାଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଗତକାଲି ଯିଏ ହ୍ୱିପ୍ ଜାରି କରିଥିଲେ CS Rajan ଏକା କଂଗ୍ରେସ ବିଧାୟକ, ଆଜି ସେ ନାହାନ୍ତି, ସେ ମଧ୍ୟ ଚାଲି ଯାଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯଦି ହ୍ୱିପ୍ ଏତେ ଗୁରୁତ୍ୱପୂର୍ଣ୍ଣ, ଯଦି ସାଙ୍କେତିକ ନୁହେଁ, ତାହେଲେ କ'ଣ ଆକ୍ସନ୍ ହେବ ନା? ଖୋଦ ପିସିସି ମୁଖିଆ ସାଙ୍ଗରେ ନେଇଯାଇଥିବା ଚର୍ଚ୍ଚା ହେଉଛି। ଯଦି ମୁଖିଆ 8 ଜଣ ବିଧାୟକକୁ ନେଇକି ଗଲେ, ତାହେଲେ ହ୍ୱିପ୍ ଜାରି କରିଥିଲେ କ'ଣ ପାଇଁ ଯେ ସମସ୍ତେ ବିଧାୟକ ରହିବେ ଭୁବନେଶ୍ୱରରେ 13ରୁ 16 ଯାଏ, କିନ୍ତୁ ରାତି ନ ପାହୁଣୁ ସବୁ 8 ବିଧାୟକ ଚାଲିଗଲେ ବାଙ୍ଗାଲୋର। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।